ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ସୁନାମୁଦି ପଞ୍ଚାୟତ ପାସ୍କରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ପାକ୍ସରୁ ଧାନ ନ ଉଠିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ତୁରନ୍ତ ପାସ୍କରୁ ଧାନ ଉଠାଇବା ସହ ପାକ୍ସ ସେକ୍ରେଟାରୀଙ୍କ ବଦଳି ଦାବି କରିଛନ୍ତି ଚାଷୀ। ପ୍ରଶାସନ ପକ୍ଷରୁ ସମାଧାନ କରାନଗଲେ ଧାରଣା ଜାରି ରହିବ ବୋଲି ଚାଷୀ ଚେତାବନୀ ବି ଦେଇଛନ୍ତି। ଦୀର୍ଘ ଗୋଟାଏ ମାସରୁ ଅଧିକ ସମୟ ଧରି ଧାନ ପଡ଼ି ରହିଥିବା ବେଳେ ଧାନ ଉଠି ପାରୁନାହିଁ। କେତେବେଳେ ଟାର୍ଗେଟକୁ ନେଇ ବାହାନା ତ ଆଉ କେତେବେଳେ ଟୋକନକୁ ନେଇ ବାହାନା କରିବା ସହ ଧାନକୁ ପକାଇ ରଖୁଛି ପ୍ରଶାସନ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହେନ୍ତା ଇଛେନ୍ ବି 3-4 ହଜାର 5 ହଜାର ବସ୍ତା ପଡ଼ିଛେ। ଆର୍ ସେ କାଣା କରିଛେ, ଆମର ଏରିଆର ଚାଷୀମାନଙ୍କର ଭୁଲ ରେଜିଷ୍ଟ୍ରେସନ କରିଛେ। 8 ପ୍ଲଟ୍ରେ ପ୍ରାୟ 29 ଏକର 18 ଡିସମିଲ୍ 8 ପ୍ଲଟ୍କେ ରେଜିଷ୍ଟ୍ରି କରିଛେ। ଯେନ୍ ଧାନେ କି କପା ଚାଷ ହଉଛେ, ସେନେ ଧାନ ବିକ୍ରି ହଉଛେ। ଆରୁ ଯେନ୍ ଥାନେ ଧାନ ବିଲକୁଲ ଚାଷ ନି ହେବାର୍, ସେ ଚାଷୀମାନଙ୍କର ନାଁରେ ଟୋକନ ଇସ୍ୟୁ କରୁଛେ ଆର୍ ସେ ଚାଷୀମାନଙ୍କର ନାଁରେ ଧାନ ବିକି ଦଉଛେ।
ବାର ବାର ସେସଙ୍କୁ ବି ଜଣେଇଛୁଁ। ତ ଏଇ ପ୍ରକାର ଜଣାଲା ପରେ ବି ଆଜି ତକ୍ ପଡ଼ି ରହିଛେ। ଆର୍ ରାତି ଯଦି ଆମର ଧାନ ସେନୁ ଆଜି ନି ଉଠଲା ବୋଲେ ଆଜି ଆମେ ରାତି ଜିଲ୍ଲାପାଳ ଅଫିସରେ ହିଁ ଆମେ ଶୋଇମୁ ବୋଲିକିରି ତୟ କରିଛୁଁ। କହିଲେ ଦେଖୁନ୍, ଆକ୍ଚୁଆଲି ସେମାନେ ଟାର୍ଗେଟ୍ ଦେମୁ ବୋଲଛନ୍, ଟାର୍ଗେଟ୍ ଯେତେବେଳେ ଦଉଛନ୍ ସେତେବେଳେ ସମ୍ପାଦକ ହିଁ ଟାର୍ଗେଟ୍ ସରିଗଲା ବୋଲଛେ, ଦୁଇ ଟ୍ରିପ୍ କି ଗୋଟେ ଟ୍ରିପ୍ ନେଇଯାଉଛେ ସେନୁ, ଆଉ ବାକିଟା ବାହାରେ ବାହାରେ ପାର କରିଦେଉଛେ।